ମହାବୀର ଶ୍ରମିକ ସଂଘର ନିଆରା ପ୍ରୟାସ। ଦିନ ମଜୁରିଆଙ୍କୁ ସମ୍ମାନିତ କଲେ, ସେମାନଙ୍କ ଅସୁବିଧାର ସାଥୀ ହେବା ପାଇଁ ପ୍ରତିଜ୍ଞାବଦ୍ଧ ମଧ୍ୟ ହେଲେ। ଭୁବନେଶ୍ୱର ନାକାଗେଟ୍ ସମ୍ମୁଖରେ ଶତାଧିକ ଶ୍ରମିକଙ୍କ ଭିଡ଼ ଲାଗି ରହୁଥିବା ବେଳେ ସେମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳ ଯୋଗାଇଛି ସଂଘ। ଏଥିସହ ପ୍ରାୟ 500 ଶ୍ରମିକଙ୍କୁ ସମ୍ମାନିତ କରିଛି ସଂଘ। ଏହି ଅବସରରେ ସଂଘର ଉପଦେଷ୍ଟା ଦୀପକ କୁମାର ନନ୍ଦ, ବରିଷ୍ଠ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁଣ୍ଡିଚା ବଳବନ୍ତ ରାୟ ଏବଂ ସଂଘର ଅନ୍ୟ ସଦସ୍ୟମାନେ ଯୋଗଦେଇ ଶ୍ରମିକଙ୍କୁ ସେମାନଙ୍କ ଅସୁବିଧାର ସାଥୀ ହେବା ପାଇଁ ଆଶ୍ୱାସନା ଦେବା ସହିତ ସେମାନଙ୍କୁ ସମ୍ମାନିତ କରିଥିଲେ। ସହରରେ ଗଢ଼ି ଉଠିଥିବା ଉଚ୍ଚ ଅଟ୍ଟାଳିକା ଏହି ଶ୍ରମିକମାନଙ୍କ ପାଇଁ ସମ୍ଭବ ହେଉଥିବା ବେଳେ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ଏଇଠି ଆସି ତମେ ସ୍ୱଇଚ୍ଛାରେ ତମର ଯେତିକି ହେଉଛି ଟଙ୍କା ହେଉ 5 ଟଙ୍କା, ତମେ ସେଠି ପକାଅ, ଯେଉଁ ପଇସାଟା କି ତମେ ଆଜି ସକାଳେ ତମର ଗୋଟେ କି ଆକ୍ସିଡେଣ୍ଟ ହେଇଗଲା କି ଖଣ୍ଡିଆ ହେଇଗଲା କି ପଡ଼ିଗଲା, ସେଇ ପଇସାରୁ ଆଗ ତା ପାଇଁ ପ୍ରିଲିମିନାରୀ ଖର୍ଚ୍ଚ କରି ତାକୁ ଆଗ ଭଲ କରିବା ପାଇଁ ଇଏ କରାଯାଉଛି। ତେଣୁ ଗୋଟେ ଭଲ ପଦକ୍ଷେପ ପାଇଁ ଆମେ ସେମାନଙ୍କୁ ଶୃଙ୍ଖଳିତ କେମିତି ରହିବେ ସେଥିପାଇଁ ଆଜି ଏ ବଡ଼ ଷ୍ଟେପ୍ ଆମେ ନେଇଛୁ।
ଶ୍ରମିକମାନେ ହିଁ ପ୍ରକୃତ ନିର୍ମାତା। ସେମାନେ କେତେ କଷ୍ଟ କଲେ, 8 ଘଣ୍ଟା ପରିଶ୍ରମ କଲେ ଏବଂ ସେମାନେ ମଜୁରୀ ପାଆନ୍ତି। ଏବଂ ତା ଭିତରେ 3 ରକମ ଅଛନ୍ତି ଶ୍ରମିକ, ଯେଉଁ ଇଂରାଜୀରେ କୁହାହେଉଛି ଅନସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇଲି ସ୍କିଲ୍ଡ। ତେଣୁ ଶ୍ରମିକମାନଙ୍କର ମଧ୍ୟ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏହା ଅଭିନବ।